ଯେଉଁ ପରିବାରରେ ବାପ ପୁଅ ଅଲଗା ଅଲଗା ରହୁଥିବେ, ଉଭୟଙ୍କୁ ରାସନ କାର୍ଡ ଦେବାକୁ ବ୍ୟବସ୍ଥା କରାଯିବ। ବିଧାନସଭାରେ ଏହା କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 16,27,932 ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 6,19,836 ଜଣ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ବିଭିନ୍ନ କାରଣରୁ ବାଦ୍ ପଡ଼ିଥିବା ଲୋକେ ଏବେ ଆବେଦନ କରିପାରିବେ। ମରିଯାଇଥିବା ଲୋକଙ୍କ ନାଁ କଟାଯାଇ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ମଧ୍ୟ କହିଛନ୍ତି ଯୋଗାଣ ମନ୍ତ୍ରୀ। ଗୃହରେ ଆଜି ନୂଆ ରାସନ କାର୍ଡ ଆବେଦନରେ ସମସ୍ୟା ପ୍ରସଙ୍ଗ ଉଠାଇଥିଲେ ଫୁଲବାଣୀର ବିଧାୟକ ଉମା ମଲ୍ଲିକ ଓ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ଆବେଦନ ପାଇଁ ୱେବସାଇଟ୍ ଖୋଲୁ ନଥିବା ସେମାନେ ଅଭିଯୋଗ କରିଥିଲେ। 24 ଘଣ୍ଟା ୱେବସାଇଟ୍ ଖୋଲିବାକୁ ଓ ବିପିଏଲ୍କୁ ଚିହ୍ନଟ କରି ରାସନ ଦେବାକୁ ଦାବି କରିଥିଲେ ବିଧାୟକ। ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ଏପରି ଅବ୍ୟବସ୍ଥା ଥିଲେ ଅଧିକାରୀଙ୍କ ଜରିଆରେ ସମାଧାନ କରାଯିବ। ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, 2011 ଜନଗଣନା ଅନୁସାରେ ରାଜ୍ୟରେ 4,19,74,518 ଲୋକ ଥିଲେ। ସେମାନଙ୍କ ମଧ୍ୟରୁ 3,25,93,875 ଜଣଙ୍କୁ ଚାଉଳ ଦିଆଯାଉଥିଲା। ବର୍ତ୍ତମାନ ଜନସଂଖ୍ୟା ବଢ଼ିଛି, ସେଥିପାଇଁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଅଧିକ 25 ଲକ୍ଷ ଲୋକଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିରୁ 10,02,144 ଜଣଙ୍କୁ ରାସନ କାର୍ଡ ମିଳିଛି। ଆହୁରି ଅଧିକ ଲୋକଙ୍କୁ ମିଳିବ। ଯାହା ଆବେଦନ ଆସିଛି ତାକୁ ଯାଞ୍ଚ କରି ରାସନ କାର୍ଡ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ସୂଚନା ଦେଇଛନ୍ତି।